ଦୀର୍ଘ ଦିନର ନୀରବତା ପରେ ପୁଣି ଆଦିବାସୀମାନଙ୍କ ମେଳି ଦେଖିବାକୁ ମିଳିଛି ଘୁମୁସର ଆଦିବାସୀ ସମନ୍ୱୟ ସମିତି ପକ୍ଷରୁ। ଭଞ୍ଜନଗର ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ସଲପତଇଲା ଗ୍ରାମଠାରେ ବାର୍ଷିକ ଉତ୍ସବ ପାଳନ ବାହାନାରେ କନ୍ଧମାଳ, ନୟାଗଡ଼ ଏବଂ ଘୁମୁସର ଆଦିବାସୀମାନେ ଏକତ୍ରିତ ହେଉଥିଲେ। କୋକଳବା ଗ୍ରାମଠାରୁ ପ୍ରାୟ 3 କିମି ଦୂର ପର୍ଯ୍ୟନ୍ତ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ଆଦିବାସୀ ନେତା ଲମ୍ବୋଦର କଅଁରଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ଓ ଦାବି ଉପରେ ଆଲୋଚନା ହୋଇଥିଲା। ଆଦିବାସୀ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତାମାନେ ଆଦିବାସୀଙ୍କ ଅଧିକାର ଓ ଉନ୍ନତି, ସରକାରୀ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ଓ ଜଙ୍ଗଲ ଜମି ଅଧିକାର ଉପରେ ମଧ୍ୟ ଆଲୋଚନା ହେବା ସହ ଘୁମୁସର ଅଞ୍ଚଳରେ ଏକଲବ୍ୟ ସ୍କୁଲ ପ୍ରତିଷ୍ଠା, ମିଶନ ଶକ୍ତି ଗୃହ ଏବଂ ଆଦିବାସୀ ବହୁଳ ସ୍ଥାନରେ ସଂରକ୍ଷିତ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଅଞ୍ଚଳରେ ଆଦିବାସୀ ଉପରେ ଯେପରି କୌଣସି ଜୁଲମକୁ ବରଦାସ୍ତ କରାଯିବ ନାହିଁ ବୋଲି ଅତିଥିମାନେ କହିଥିଲେ।
ଭଞ୍ଜନଗର ଇଲାକାରେ ଯେଉଁ ଆଦିବାସୀ ସଂଗଠନ କରିଛୁ ଏଠି, ସେ ଆଦିବାସୀ ସଂଗଠନର ଆଜି ତୃତୀୟ ବାର୍ଷିକ ଉତ୍ସବ ଏଠି ଚାଲିଛି। ସେ ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ଏଠି ଆସିଛି। ଆଜିର ମୋଟାମୋଟି କାର୍ଯ୍ୟକ୍ରମ ରହିବ କି ଆଦିବାସୀମାନେ ଯେଉଁ ଅବହେଳିତ ହେଇକି ଅଛନ୍ତି, ତାଙ୍କୁ ଯେଉଁ ଅଧିକାର ତାଙ୍କର ଅଛି, ସେ ଅଧିକାର ଯେଉଁ ମିଳୁନାହିଁ, ତା ଉପରେ ଆଲୋଚନା କରି ଆସିଛୁ ଆଗରୁ, ଆଉ ଆଜି ମଧ୍ୟ ତାକୁ ତର୍ଜମା କରିବୁ। ବିଶେଷ କରି ବିନା କାରଣରେ ଆଦିବାସୀଙ୍କ ଉପରେ ଯେଉଁ ଥିବା ଅଧିକାରଟା, ମଦରନ୍ଧାକୁ ନେଇ 5 ଲିଟର ରଖିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଧିକାର ଅଛି, ତାକୁ ଯେଉଁ ଅଧିକାର କ୍ଷୁଣ୍ଣ କରୁଛନ୍ତି ଏବଂ ମିଥ୍ୟା କେସ୍ ତାଙ୍କ ଉପରେ ଲଦୁଛନ୍ତି, ରାନ୍ଧି ମଦ ରାନ୍ଧୁଛି ବୋଲି ଫରୱାର୍ଡ଼ କରୁଛନ୍ତି, ଏ ଉପରେ ଆଲୋଚନା ହେବ। ଜଙ୍ଗଲ ଜମି ବି ଆଦିବାସୀଙ୍କର ଅଧିକାର ଥିଲେ ବି ତାଙ୍କୁ ଦିଆଯାଉନାହିଁ। ଜମି ଏବଂ ଜଙ୍ଗଲ ଯେଉଁ ଅଧିକାର ଥିଲା ତାକୁ ଯେଉଁ ପରିବର୍ତ୍ତନ କରାଯାଇ ତା ଉପରେ ବି ତର୍ଜମା କରିବୁ। ତା ସାଙ୍ଗେ ସାଙ୍ଗେ ସମ୍ବିଧାନରେ ଯେଉଁ ଅଧିକାର ଆମ ପାଇଁ ଅଛି ଆଦିବାସୀଙ୍କ ପାଇଁ, ସେ ଅଧିକାର ଉପରେ ଆମେ ସର୍ବସାଧାରଣଙ୍କୁ ସଚେତନ କରିବୁ। ମୋଟାମୋଟି ଭାବରେ ଆଜିର କାର୍ଯ୍ୟକ୍ରମ ଏଇ ଉପରେ ରହିବ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯାହା ଆସିବ ଆମେ ତାକୁ ଦେଖିବୁ।
ତ ଗୋଟେ ଆପଣ ଆସିଲା ପରେ ଏମାନେ ଗୋଟେ ସୁରକ୍ଷିତ ମଣୁଛନ୍ତି, ଆପଣ ଭରସାରେ ଏମାନେ ଟିକେ ସୁରକ୍ଷିତ ଅଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ। ଆଗେ ବହୁତ ମାନେ ନିଷ୍ପେଷିତ ଥିଲେ।
ହଁ, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଏଠ ନ୍ୟୁଜ୍ ଫ୍ୟୁଜ୍ ଗୁଡ଼ା କରୁଛନ୍ତି, ପଠାଉଛନ୍ତି ସମ୍ବାଦ ଗୁଡ଼ିକ। ଆପଣ ଦେଖନ୍ତୁ, ଏଇ ଗାଁରେ ଦୁଇଟା ଆଦିବାସୀ ଲୋକକୁ ଏଇଠି ହଜେଇ ଦିଆଗଲା, ମାରିକିରି ଟାଙ୍ଗି ଦିଆଗଲା, ମାରିକିରି ପୋତି ଦିଆଗଲା। ପୋଲିସକୁ ଜଣେଇଲି, ପୋଲିସ ଆଦୌ ତାର ପଦକ୍ଷେପ ନେଲା ନାହିଁ। ଶେଷରେ ବାଧ୍ୟ ହେଇକି ଏମାନେ କନ୍ଧମାଳର ଆଶ୍ରୟ ନେଲେ। ଗଞ୍ଜାମ ସଚେତନ ଥିଲେ ମଧ୍ୟ ତାଙ୍କୁ କନ୍ଧମାଳର ଆଶ୍ରୟ ନେବାକୁ ପଡ଼ିଲା ଏବଂ କନ୍ଧମାଳରୁ ଆମ ସମାଜ ଆସି ତାକୁ ରେସ୍କ୍ୟୁ କରିଥିଲୁ ଏବଂ ଶେଷରେ ସେମାନେ ଜେଲ୍ ଅଛନ୍ତି। ଜଣଙ୍କ ତ ଲାଇଫର ହେଇଯାଇଛି, ଆଉ 2 ଜଣ ଅଛନ୍ତି, ଏମାନଙ୍କ ବି ଲାଇଫର ହେବାର ସମ୍ଭାବନା ଅଛି। ତେଣୁ
ଏବେ ସଂଗଠିତ ଅଛନ୍ତି କହିବା ଆମେ ସମସ୍ତେ।
ହଁ, ସଂଗଠିତ ଅଛନ୍ତି। ସଂଗଠିତ କହିବାକୁ ଗଲେ ଏଇଟା ଯେହେତୁ ଆମେ ସୃଷ୍ଟି କରିଛୁ, ଯେହେତୁ କନ୍ଧମାଳ ସୃଷ୍ଟି ହେଇଛି, ତେଣୁ ଇଏ ଆମର ଶାବକ, ଆମେ ତାର ଭଲ ମନ୍ଦ ଦେଖିବା ପାଇଁ ନିଶ୍ଚୟ ଆସିବୁ।
ଅନ୍ୟାୟ ଯେଉଁ ଆଦିବାସୀ ଉପରେ ଅନ୍ୟାୟଟାକୁ ଆଉ ସହିବେନି
ନା, ଆଦିବାସୀଙ୍କ ଉପରେ ଅନ୍ୟାୟଟା ବରଦାସ୍ତ କରିବୁ ନାହିଁ ଆମେ, କେତେବେଳେ ବି ବରଦାସ୍ତ କରିବୁ। ସେଇଦିନ ବରଦାସ୍ତ କରୁଥିଲେ, ସେଇଦିନ ତାଙ୍କର ପାଟି ଫିଟୁ ନଥିଲା, ହାତ ଉଠୁନଥିଲା କି ଅସ୍ତ୍ର ଉଠୁନଥିଲା। ଆଜି ତ ମୁଁ ବି ଖୁସି ହେଉଛି, ସେମାନେ ଯେ ଅନ୍ୟାୟ କରିବେ ତାହେଲେ ଏମାନେ ବି ବର୍ତ୍ତମାନ ଅସ୍ତ୍ର ଉଠାଇବା ପ୍ରସ୍ତୁତ ଅଛନ୍ତି, ହାତ ଉଠାଇବା ପ୍ରସ୍ତୁତ ଅଛନ୍ତି, ତାର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ମୋ ନାଁ ପ୍ରଦୀପ କୁମାର କହଁର, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଷ୍ଟେଟ୍ ପ୍ରେସିଡେଣ୍ଟ।
ତ କେମିତି ରହିଛି, ଆପଣ ଆସୁଛନ୍ତି ଏଠି ଗୋଟେ ଲୋକମାନଙ୍କୁ କିଛି ସଚେତନ କରାଉଛନ୍ତି ଆଦିବାସୀର ଅଧିକାରକୁ ନେଇକି, ଆଉ ଆପଣ କହିବେ ଏଇଠି କେତେ ଆଦିବାସୀ ସୁରକ୍ଷିତ, କେମିତି କ'ଣ କହିବେ ଆପଣ?
ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆରେ ଆଦିବାସୀମାନେ ଆଦୌ ସୁରକ୍ଷିତ ନୁହନ୍ତି, ଯେହେତୁ ସେମାନେ ସଂଗଠିତ ନୁହନ୍ତି ଏବଂ ସେମାନେ ତାଙ୍କର ଅଧିକାର ଉପରେ ଜାଣିନାହାନ୍ତି, ଶୋଷଣ ତାଙ୍କ ଉପରେ କ'ଣ ସେଇଟା ଜାଣିନାହାନ୍ତି।
ତେଣୁ ଆଜି ଆମେ କୁଇ ସମାଜରୁ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦରୁ, କନ୍ଧମାଳ ଜିଲ୍ଲାରୁ ଆମେ ଆମର ଆଦିବାସୀ ମା ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଆସିଛୁ ଯେ ଆଉ ଆପଣମାନଙ୍କର ଅଧିକାର କ'ଣ ରହିଛି ଏବଂ ଆପଣ କିପରି ସଚେତନ ହେଲେ କିପରି ଆପଣ ଜାଗ୍ରତ ହେବ, ଜାଗ୍ରତ ହେଲେ କିପରି ଆପଣ ପ୍ରତିରୋଧ କରିବେ, ସେ ବିଷୟ ଆମେ ଏଇଠି ସଚେତନ କରିବା ପାଇଁ ଆସିଛୁ। ଏବଂ ବିଶେଷ କରି ବର୍ତ୍ତମାନ ଆଦିବାସୀମାନେ ଆଉ ମଦର ଟିକେ ବ୍ୟବହାର କରନ୍ତି, ତେଣୁ ଏ ସୁଯୋଗରେ ସରକାର ସେମାନଙ୍କୁ ଏକ୍ସାଇଜ୍ ଆକ୍ଟରେ କ୍ରିମିନାଲ ଆଉ ବନେଇ ଦେଉଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ଆମ ଜଳ ଜଙ୍ଗଲ ଜମିର ଅଧିକାର କହୁଛୁ, ସେ ଜଙ୍ଗଲ ଗଲେ ଆମର ଆଦିବାସୀ ଭାଇମାନଙ୍କୁ ଫରେଷ୍ଟ ଆକ୍ଟରେ କ୍ରିମିନାଲ କରୁଛନ୍ତି। ତେଣୁ ଏଇଟାକୁ ଆମେ ସଚେତନ କରିବୁ ଯେ ସରକାର ଆଦିବାସୀମାନଙ୍କୁ କ୍ରିମିନାଲ ନ କରନ୍ତୁ, ସେମାନେ କିପରି ସଚେତନ ହେବେ, ଆର୍ଥିକରେ ପ୍ରୋଗ୍ରେସ୍ ହେବେ ଏବଂ ଶିକ୍ଷାରେ କେମିତି ଅଗ୍ରଗତି ହେବେ, ସେଇଟା ଆମେ ଚାହୁଁଛୁ। ତେଣୁ ଆମେ ସଚେତନ କରିବା ପାଇଁ ଆମେ ଏଇଠି ସମସ୍ତେ ଉପସ୍ଥିତ ହେଉଛୁ।
ଦେଖନ୍ତୁ, 2001 ସାଲରୁ ଆମେ ଆରମ୍ଭ କଲୁ ଗୋଟେ ମାଳ ବିକାଶ ମଞ୍ଚ ଗଠନ କରି, ଯେ ମାଳର ଅଞ୍ଚଳ ବହୁତ ଦୁର୍ବଳ। ମାଳ ବୋଇଲେ ଏଠି ବୁଝାଏ କେବଳ ଆଦିବାସୀ। ଆଦିବାସୀମାନେ ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ତାଙ୍କର ଜଙ୍ଗଲ ଜମି ଅଧିକାର, ନା ସେମାନେ ଅର୍ଥନୀତିରେ ଉପକାର ପାଉଛନ୍ତି, କୌଣସି ପାଉନି। ସବୁ ଜିନିଷ ସରକାର ନାମ ଦେଲେ, ବାଟମାରଣା ସବୁ ଅନ୍ୟମାନେ କଲେ। ଏହା ତ ବଡ଼ ବିକ୍ଷୋଭର ବିଷୟ ସେମାନଙ୍କ ପାଇଁ। ଦ୍ୱିତୀୟତଃ ଦେଖିବାକୁ ଗଲେ ସରକାରଙ୍କ ଗଣନାରେ 23% ଆଦିବାସୀ ଯଦି ଅଛନ୍ତି, ପ୍ରାୟ 4 କୋଟି 50 ଲକ୍ଷରେ 1 କୋଟି ଜନତା ସେମାନଙ୍କର। 1 କୋଟି ଜନତା ଯଦି ସେମାନେ ଏକଜୁଟ ହେବେ, ସରକାର ଦୌଡ଼ି ଯାଇଥାନ୍ତା। ସେମାନେ ଏକଜୁଟ ନାହିଁ ବୋଲି ଆଜି ଓଡ଼ିଶାରେ ଗୋଟେ ରାଜ ଚାଲିଛି ଅନ୍ୟମାନଙ୍କର, 7% ବାଲାଙ୍କର ଚାଲିଛି। ଯଦି ଆମେ ଭାବିଲୁ, ମୋ ମନରେ ଅଛି, ଯଦି ଏକଜୁଟ ହେଇପାରିବେ ଆଦିବାସୀ ଭାଇ, ତାହେଲେ ଏ ରାଜ ହଟିଯିବ, ଆଦିବାସୀଙ୍କ ରାଜ ଆସିବ। ଏଇଟା ହିଁ ମୋର ଲକ୍ଷ୍ୟ।
ମୋ ନାଁ ଯୁବରାଜ ଜାନି, କୁଇ ସମାଜ ସଂଗଠକ। ଆଉ ଆଜି ହେଉଛି ଏ ତୃତୀୟ ବାର୍ଷିକ ଉତ୍ସବ। ଆମର ଆଦିବାସୀଙ୍କର ମୌଳିକ ସୁବିଧା ପାଇଁ ଆମେ ସରକାରଙ୍କୁ 23% ଦାବି କରୁଛୁ। 2017 ମସିହାରୁ ଏକଲବ୍ୟ ସ୍କୁଲ ପାଇଁ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ସରକାର ଆଜି ପର୍ଯ୍ୟନ୍ତ ଅବହେଳା କରୁଛନ୍ତି। ରୁଢ଼ାପଦର ଗ୍ରାମ ପଞ୍ଚାୟତକୁ ଆଦିବାସୀର ମାନ୍ୟତା ଦେବା ପାଇଁ ମଧ୍ୟ ଆମେ ସରକାରଙ୍କୁ ବାରମ୍ବାର ଦାବି ଜଣାଉଛୁ। ପ୍ରତି କ୍ଷେତ୍ରରେ, ପ୍ରତି ଇଏରେ ସରକାର ଆମକୁ ଆଦିବାସୀମାନଙ୍କୁ ଅବହେଳା କରୁଛନ୍ତି। ଏହାର ପ୍ରତିବାଦରେ ଆମେ ଆଜି ଜନସମାଗମ କରୁଛୁ।